ବିଜେଡି ଫୋକସ୍ରେ ତୃଣମୂଳ ସ୍ତରରୁ ସାଂଗଠନିକ ସୁଦୃଢ଼। ଚୌଦ୍ୱାର-କଟକ ବିଧାନସଭା କ୍ଷେତ୍ରରେ ସାଂଗଠନିକ କାର୍ଯ୍ୟକଳାପକୁ ଆହୁରି ସୁଦୃଢ଼ କରିବା ପାଇଁ 10 ଜଣିଆ ବିଧାନସଭା ସମନ୍ୱୟ କମିଟି ଗଠନ କରିଛି ବିଜେଡି। କମିଟିରେ ପ୍ରଦୀପ ଖୁଣ୍ଟିଆ, ଜୟଦେବ ଜେନା, ତାପସ ମହାନ୍ତି, ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ପ୍ରେମଚାନ୍ଦ ନାୟକ, ପୂର୍ବତନ ଚୌଦ୍ୱାର ପୌରପାଳିକା ଉପାଧ୍ୟକ୍ଷ ଅଜୟ ବେହେରା, ସୁପ୍ରିୟା ଜେଠୀ, ଚିରଞ୍ଜୟ ସାହୁ, ନିଶିତ କରଣ ଓ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି ରାୟଙ୍କୁ ସଦସ୍ୟ ଭାବେ ସାମିଲ କରାଯାଇଛି। ବିଜେଡି କଟକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ଏହି ସମନ୍ୱୟ କମିଟିର ସଂଯୋଜକ ଭାବେ ଦାୟିତ୍ୱ ତୁଲାଇବେ। ସେହିପରି ଦେବଗଡ଼ ବିଧାନସଭା କ୍ଷେତ୍ରର ଦେବଗଡ଼ ନଗର କମିଟି, ବାରକୋଟ ବ୍ଲକ କମିଟି, ନିଆମାଳ ବ୍ଲକ କମିଟି ଓ ତିଲେଇବଣି ବ୍ଲକ କମିଟି ଗଠନ କରାଯାଇଛି। ବିଭୂତି ସାହୁ ଜୋନାଲ ହେଡ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ବିଭୂତି, ଚୌଦ୍ୱାର-କଟକ ପାଇଁ 10 ଜଣିଆ କମିଟି ଗଠନ କରାଯାଇଛି। ବିଭୂତି।
ଦେଖନ୍ତୁ ମନୋଜ, ଆପଣ ଜାଣିଛନ୍ତି ଯୋଉ ପରିସ୍ଥିତି ହେଇଛି ଚୌଦ୍ୱାର କଟକରେ ବିଜୁ ଜନତା ଦଳ ଭିତରେ ଏବଂ ଯିଏ ଦୀର୍ଘ ଦିନ ଧରିକି ଦଳର ନେତୃତ୍ୱ ନେଇଥିଲେ ପ୍ରଭାତ ବିଶ୍ୱାଳ ବା ତାଙ୍କ ପୁଅ ସୌଭିକ ବିଶ୍ୱାଳ, ସେ ଦଳ ସହିତ ହାତ ଛାଡିଛନ୍ତି। ପ୍ରଭାତ ବିଶ୍ୱାଳ ଦଳକୁ ଛାଡି ସେ ଅନ୍ୟ ଦଳରେ ମିଶିଛନ୍ତି ଏବଂ ଦଳକୁ କିଭଳି ତୃଣମୂଳ ସ୍ତରରୁ ସଂଗଠିତ କରାଯିବ ସେଥିପାଇଁ ଏ କମିଟି କରାଯାଇଛି। ଏବଂ ବିଶେଷ ଭାବେ ଯଦି ଆପଣ ଦେଖିବେ, ଦୀର୍ଘ ବର୍ଷ ଧରି ଚୌଦ୍ୱାର-କଟକ ହଉଛି ବିଜୁ ଜନତା ଦଳର ଗୋଟେ ଗଡ଼। ଏଠି ବିଜୁ ଜନତା ଦଳ ହିଁ ବିଜୟ ଲାଭ କରି ଆସୁଛି। ତେଣୁ କମିଟିକି କିଭଳି ଶୃଙ୍ଖଳିତ କରାଯାଇ ପାରିବ, ତୃଣମୂଳ ସ୍ତରରୁ ଲୋକଙ୍କ ସହିତ ଦଳ କିଭଳି ରହିପାରିବ, ସେଥିପାଇଁ ବରିଷ୍ଠ କର୍ପୋରେଟର ଯିଏ ସିଏମସିରେ ଅଛନ୍ତି ପ୍ରଦୀପ ଖୁଣ୍ଟିଆ, ସେ ରହିଛନ୍ତି, କର୍ପୋରେଟର ଜୟଦେବ ଜେନା, ବରିଷ୍ଠ ନେତା ତାପସ ମହାନ୍ତି, ଚୌଦ୍ୱାରର ନେତ୍ରୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ପ୍ରେମଚାନ୍ଦ ନାୟକ, ପୂର୍ବତନ ଉପାଧ୍ୟକ୍ଷ ଚୌଦ୍ୱାର ପୌରପାଳିକା ଅଜୟ ବେହେରା, ସୁପ୍ରିୟା ଜେଠୀ, ପୂର୍ବତନ କର୍ପୋରେଟର ସିଏମସିର ଚିରଞ୍ଜୟ ସାହୁ, ନିଶିତ କରଣ, ଜ୍ୟୋତ୍ସ୍ନା ରାୟ, ସୁବୁଦ୍ଧି ରାୟଙ୍କୁ ନେଇକି ଗୋଟେ କମିଟି କରାଯାଇଛି। ଏବଂ ଏଇ ଯୋଉ 10 ଜଣିଆ କମିଟି ତାର ଯିଏ ସମନ୍ୱୟ ସଂଯୋଜକ ହେବେ ସିଏ ହଉଛନ୍ତି ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ଏବଂ ଆବଶ୍ୟକତା ଅନୁଯାୟୀ ଅନ୍ୟ ନେତୃବୃନ୍ଦଙ୍କୁ ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ଭାବେ ସାମିଲ କରାଯାଇ ପାରିବ ବୋଲି ବରିଷ୍ଠ ଉପସଭାପତି ମୁଖ୍ୟାଳୟ ଦେବୀପ୍ରସାଦ ମିଶ୍ର ଯୋଉ ସୁପାରିଶ କରିଛନ୍ତି। ତେଣୁ ଯଦି ଦେଖିବେ, ଚୌଦ୍ୱାର କଟକରେ ଦଳ କିଭଳି ଲୋକଙ୍କ ସହିତ ରହିବ, ଦଳ ତାର କାର୍ଯ୍ୟକ୍ରମ ଜାରି ରଖିବ ଏବଂ ଲୋକ ସହିତ ଲୋକ ବିଜୁ ଜନତା ଦଳର ଯୋଉ ଆଭିମୁଖ୍ୟ ରହିଛି ଲୋକଙ୍କର ସେବା କରିବା, ସେଥିପାଇଁ ଏ କମିଟି ଗଠନ କରାଯାଇଛି। ଏବଂ ଏ ଯୋଉ କମିଟି, ଆମେ ଆଶା କରିବା ଯେ ବିଜୁ ଜନତା ଦଳ ତାର ଯୋଉ କାର୍ଯ୍ୟକ୍ରମ ଜାରି ରଖିଛି ଚୌଦ୍ୱାର କଟକରେ, ତାହା ମଧ୍ୟ ଜାରି ରଖିବ। ଏବଂ ଜିଲ୍ଲା ସଭାପତିଙ୍କୁ ମଧ୍ୟ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି ଏ କମିଟିରେ। ଏଇ ଯୋଉ 10 ଜଣିଆ ସଦସ୍ୟ ରହୁଛନ୍ତି, ତାଙ୍କର ସମନ୍ୱୟ ରକ୍ଷା କରିବେ, ତାଙ୍କର ସଂଯୋଜକ ସେ ହେବେ। ଏ ଦୃଷ୍ଟିରୁ ଆଶା କରାଯାଉଛି ଯେ ନିଶ୍ଚିତ ରୂପେ ଗୋଟେ ଫଳପ୍ରଦ ହେଇପାରିବ ଚୌଦ୍ୱାର କଟକରେ ବିଜୁ ଜନତା ଦଳ ପାଇଁ।
ନିହାତି ଭାବରେ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବିଭୂତି ସାହୁ ଜୋନାଲ ହେଡ୍ ସମ୍ପର୍କରେ।